କେହି ଭୋକରେ ରହିବେନି, ଏଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନା ହେଇଛି। ହେଲେ ଦୁର୍ଗମ ଅଞ୍ଚଳରେ ହିତାଧିକାରୀଙ୍କୁ ଦିଆଯାଇଛି ପୋକରା ଚାଉଳ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଫେଲ୍ ମାରିଛି ଖାଦ୍ୟ ସୁରକ୍ଷା ଅଭିଯାନ।
ଚାଉଳ ସାରା ପୋକ ସାଲୁବାଲୁ। ରୋଷେଇ କରି ଖାଇବା ତ ଦୂରର କଥା, ଦେଖିଲେ ବି ଘୃଣା ଲାଗୁଛି। ହେଲେ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଏମିତି ଚାଉଳ ଯୋଗାଇ ଦିଆଯାଉଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପରଜା ବାରଙ୍ଗପଦରୁ ଆସିଛି ସାଂଘାତିକ ଅଭିଯୋଗ। କେଉଁ ବସ୍ତାରେ ପୋକ ସାଲୁବାଲୁ ହେଉଛନ୍ତି ତ ଆଉ କେଉଁ ବସ୍ତାରେ କାଠି ପତ୍ର ସବୁ ଭର୍ତ୍ତି ହୋଇଛି। ହିତାଧିକାରୀ ଏମିତି ଚାଉଳ ନେବା ପାଇଁ ଅମଙ୍ଗ। ମଣ୍ଡିରୁ ଏଫ୍ଏକ୍ୟୁ ମାନର ଚାଉଳ ଉଠାଯାଉଛି। ମାନ ଏପଟ ସେପଟ କହି ମିଲର୍ସ କଟନୀ ଛଟନୀ କରୁଛନ୍ତି। ହେଲେ ହିତାଧିକାରୀଙ୍କୁ କାହିଁକି ଏମିତି ଚାଉଳ ପ୍ରଦାନ କରାଯାଉଛି?
ତାହିଁରୁ ଗତକାଲି କିଛି ବସ୍ତାରେ ସୁରି ପୋକ ବାହାରିଥିଲା। ସେ ସୁରି ପୋକ ବାହାରିଲା ଚାଉଳକୁ ହିତାଧିକାରୀଙ୍କ ଅଭିଯୋଗ କ୍ରମେ ସେଟାକୁ ସାଇଡ଼୍ କରି ରଖାଗଲା। ଏବେ ଯେଉଁ ଚାଉଳ ଦିଆଯାଉଛି, ଆଜି ମଧ୍ୟ ସେ ପଞ୍ଚାୟତ କାର୍ଯ୍ୟାଳୟରେ ମୁଁ ଛିଡ଼ା ହେଇଛି, ଯେଉଁଟା ବାହାରୁଛି ତାକୁ ସାଇଡ଼୍ କରି ରଖୁଛନ୍ତି ଏବଂ PDS ହିତାଧିକାରୀଙ୍କୁ ଭଲ ଚାଉଳ ବଣ୍ଟନ କରାଯାଉଛି।
ଆମେ ଯାଇଥିଲୁ ଚାଉଳ ଆଣିବା ପାଇଁ ବାରଙ୍ଗପଦର ପଞ୍ଚାୟତ ଅଫିସରେ ଆଜ୍ଞା, ସେଇଠି ଯେଉଁ ଦୃଶ୍ୟ ଦେଖିଲୁ ବହୁତ କଷ୍ଟ ଲାଗିଲା। ଯେଉଁ ପ୍ୟାକେଟରେ ଖୋଲା ହେଲା, ଯେତେ ପ୍ୟାକେଟ୍ ବି ଖୋଲା ହେଇଛି ସବୁ ଜାଗାରୁ ପୋକ ବାହାରିଛନ୍ତି, ଆଉ ଅନାବନା ଘାସ ପତ୍ର କାଗଜ ଏଇଭଳିଆ ଜିନିଷ ସବୁ ବାହାରିଲା। ତ ଏଇଠି ଆମକୁ ମାନେ ନିଜକୁ ବି ଖରାପ ଲାଗୁଛି ଆଜ୍ଞା ସେ ଚାଉଳ ନେବା ପାଇଁ।
ହିତାଧିକାରୀଙ୍କଠାରୁ ଅଭିଯୋଗ ପାଇଲା ପରେ ପୋକରା ଚାଉଳକୁ ହିତାଧିକାରୀଙ୍କୁ ବଣ୍ଟନ ନ କରି ଅନ୍ୟ ଏକ ସ୍ଥାନରେ ରଖାଯାଇଥିବା କହିଛନ୍ତି ଯୋଗାଣ ସହାୟକ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମୁଁ ଚାଉଳ ବାଣ୍ଟିବା ସମୟରେ ଗତକାଲି କେତେ ବସ୍ତାରେ ସୁରି ପୋକ ବାହାରିଥିଲା। ସୁରି ପୋକ ଚାଉଳ ଗୁଡ଼ାକ ମୁଁ ସାଇଡ଼୍ କରିଦେଇକିରି ଭଲ ଚାଉଳ ଗୁଡ଼ାକ ଦେଖି ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରିଥିଲି। ସୁରି ପୋକ ସହିତ ଗୋଟିଏ ବସ୍ତାରେ ଅନାବନା ମଇଳା ଅଂଶ ଡାଳପତ୍ର ଥାଇକିରି ଗୋଟେ ବସ୍ତା ବାହାରିଥିଲା। ପୋକ ଗୁଡ଼ାକ 17, 15-17 ବସ୍ତା ବାହାରିଛି।
ହଁ, କାଲି ମୋତେ ଜଣେ ଅଭିଯୋଗ କରିଥିଲେ, ଫୋନ୍ କରିଥିଲେ, ଆଉ ମୁଁ ଇମିଡ଼ିଏଟଲି ଆମର ଯେଉଁ WOଙ୍କୁ ସେ ଫିଲ୍ଡକୁ ପଠାଇଥିଲି। ଯେଉଁ ଖରାପଟା ଦିଆହେଇଛି ବୋଲି ଯେଉଁ କହୁଛନ୍ତି, ସେଇଟା ମାନେ ତ ଇନକ୍ୱାରି ମାନେ କରିକି ଡିଟେଲ୍ ରିପୋର୍ଟ ଦେବାକୁ କହିଛି। କିନ୍ତୁ ତାପରେ ସେମାନେ ଚାଉଳଟା ଖରାପ ହେଇଯାଇଥିଲା ମୁଁ ଜାଣିବାରେ, ଆଉ ଲୋକମାନଙ୍କୁ ସେ ଖରାପ ଚାଉଳ ଦିଆହେଇନି।
ଯୋଜନା ଯେତେ ଦୁର୍ନୀତି ସେତେ। PDS ବଣ୍ଟନରେ ସାଂଘାତିକ ଷଡ଼ଯନ୍ତ୍ର ପଛର ଖଳନାୟକ କିଏ ତାହା ଏବେ ଚର୍ଚ୍ଚାର ବିଷୟ। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।